ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଇନଫର୍ମେସନ୍ ନେଇ ଆସିବା, ନ୍ୟୁ ଭ୍ୟାକେନ୍ସି ଗୋଟେ ନେଇକି ଆସିଛି, ଯେଉଁଟା ରହିଛି ଗୋଟେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ଯେଉଁଟା ଆପଣମାନେ ଜାଣିଥିବେ, ଯେଉଁଟାକି କେକେଏସ୍ ଓମେନ୍ସ କଲେଜ ବାଲେଶ୍ୱର ରହିଛି ଭ୍ୟାକେନ୍ସି, ଯେଉଁଟାକି ଆପଣ ଦେଖିପାରୁଥିବେ। କେକେଏସ୍ ଓମେନ୍ସ କଲେଜ ତରଫରୁ ବଡ଼ ନିଯୁକ୍ତି ଗୋଟେ ଆସିଛି। ଗୋଟେ ରହିଛି, ଗୋଟେ ଭ୍ୟାକେନ୍ସି ରହିଛି, ଯେଉଁଟାକି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ରହିଛି ଭ୍ୟାକେନ୍ସି, ଯାହାର କ୍ୱାଲିଫିକେସନ୍, ତାର ଆପ୍ଲାଏ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସିଡ଼ିଅର୍ ସବୁ ଡିଟେଲ୍ସ ଆପଣମାନଙ୍କୁ କହି ରଖିବି। ଜମାରୁ ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ଭ୍ୟାକେନ୍ସି ରହିଛି, ତାର କ୍ୱାଲିଫିକେସନ୍ କ'ଣ ରହିଛି, ତାର ଆପ୍ଲାଏ ପ୍ରୋସେସ୍ କ'ଣ ରହିବ ଆଉ ତାର ସିଲେକ୍ସନ୍ ପ୍ରୋସିଡ଼ିଅର୍ କ'ଣ ରହିବ। ସବୁ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବି। ଜମାରୁ ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆପଣମାନେ ଦେଖୁଛନ୍ତି, ବହୁଳ ମାତ୍ରାରେ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ଦେଖନ୍ତୁ, ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଦ୍ୱାରା, ସେୟାର ଦ୍ୱାରା, ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ବହୁତ ସାରା ମୋଟିଭେଟ୍ ଏବଂ ଏନକରେଜ୍ ମିଳୁଛି, ଯାହାଦ୍ୱାରା ମୋତେ ଏଇଭଳି ନ୍ୟୁ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ସବୁଦିନ ଆଣିପାରୁଛି। ଆଉ ଆପଣ ଯଦି ସେୟାର କରୁଛନ୍ତି, ଇନଫର୍ମେସନ୍ ଇଜିଲି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଯେଉଁମାନେ ଜବ୍ ନିଡ଼ି ଥିବେ, ଜବ୍ ସିକର୍ ଥିବେ, ସେମାନେ ଜବ୍ ପାଇପାରିବେ। ରହିଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି। ତାର କ୍ୱାଲିଫିକେସନ୍ ଦେଖନ୍ତୁ, କେଉଁ ସବଜେକ୍ଟ ଆପଣ ପିଜି କରିଥିବେ ବା ପୋଷ୍ଟ ଗ୍ରାଜୁଏଟ୍ ଲେଭେଲ୍ ଭ୍ୟାକେନ୍ସି ରହିଛି। ତେବେ ଆସନ୍ତୁ ଦେଖିବା କ୍ଲିଅରଲି ଇନଫର୍ମେସନ୍ଟି କ'ଣ ରହିଛି। ଦେଖନ୍ତୁ, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି, ଯେଉଁଟାକି ତାର କ୍ୱାଲିଫିକେସନ୍ ଦେଖନ୍ତୁ, MSc with 50% mark ଥିବ, ଜୁଲୋଜି ଅର୍ ଫିଜିକ୍ସ, ଭଲସେ ବୁଝନ୍ତୁ, ଆଣ୍ଡ ଆଲାଇଡ୍ ସବଜେକ୍ଟସ୍। ଠିକ୍ ଅଛି। ଯାହାର ସାଲାରୀ ଦେଖନ୍ତୁ 22,000 ରହିଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, 22,000 ରହିଛି ଗୋଟେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ଯେଉଁଟାକି ଅଣ୍ଡର ଦେଖନ୍ତୁ ଯେ କାହା ଅଣ୍ଡର, ଗୋଟେ ପ୍ରୋଜେକ୍ଟ ଅଣ୍ଡର ରହୁଛି, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ରହୁଛି, ଯାହାର ସାଲାରୀ ହାଇ ସାଲାରୀ ରହିଛି, 22,000 ପର୍ ମନ୍ଥ ରହିଛି, ଆପଣ ଦେଖିପାରୁଥିବେ। ତେବେ ଦେଖନ୍ତୁ, ଏଇଟା ଡିଜାୟାର ମଧ୍ୟ କେଉଁମାନେ ମିଳିବ। ଦେଖନ୍ତୁ, ଯେଉଁଟା knowledge of computers, preference will given to candidate having hands on practical knowledge. ଠିକ୍ ଅଛି, ସେମାନଙ୍କୁ ଅଧିକ ଡିଜାୟାରେବଲ୍ ଦିଆଯିବ। କିନ୍ତୁ ତେବେ ଆସନ୍ତୁ ଦେଖିବା ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହୁଛି। ତ ଆପଣମାନଙ୍କୁ ଆପ୍ଲାଏ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସେସ୍ ବର୍ତ୍ତମାନ କହି ରଖିବି। ଦେଖନ୍ତୁ, ଏହାର ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ, ଏଠି ମେନସନ୍ କ୍ଲିୟରଲି ହେଇଛି। ଦେଖନ୍ତୁ, interested candidate are required to bring the hard copy of the duly filled and sign application form. ଗୋଟେ ଆପ୍ଲିକେସନ୍ ଫର୍ମ ଅଛି, ଯେଉଁଟାକି ଆପଣମାନେ ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ କ୍ଲିକ୍ କଲେ, ସେ ଲିଙ୍କ୍ କ୍ଲିକ୍ କଲା ପରେ ଆପଣ ପାଇଯିବେ। ଯେଉଁ ଅଛି ଆପ୍ଲିକେସନ୍ ଫର୍ମାଟ୍ଟି, ସେଇଟା ଆପଣ ପ୍ରଥମେ ପ୍ରିଣ୍ଟ ବାହାର କରିନେବେ, ତାପରେ ତାକୁ ସଠିକ୍ ଭାବରେ ଫିଲ୍ଅପ୍ କରିନେବେ। ତାପରେ କ'ଣ କରିବେ ଦେଖନ୍ତୁ, one set of self attested copies of education qualification. ଆପଣ 10th ପାଖରୁ ପିଜି ତକ୍ ଯାହା ବି ରହିଛି ଆପଣଙ୍କର ରହିଛି ସାର୍ଟିଫିକେଟ୍ସ ଆଉ ମାର୍କସିଟ୍, ସବୁର ଜେରକ୍ସ କରିଦେବେ। ଜେରକ୍ସର ସବୁ ସେଲ୍ଫ ଆଟେଷ୍ଟ କରିନେବେ। ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ଆଟାଚ୍ କରିପାରିବେ। ଠିକ୍ ଅଛି। ତାପରେ valid ID proof, any other relevant. ତ ଆପଣଙ୍କର ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ସ ଅଛି, କମ୍ପ୍ୟୁଟର ନଲେଜ୍ ରହିଛି, ତାହେଲେ ସେଗୁଡ଼ା ଆପଣ ମଧ୍ୟ ଆଟାଚ୍ କରିପାରିବେ। ଯାହା ବି ଆପଣ ଅଛି ସାର୍ଟିଫିକେଟ୍ସ, ସବୁ ଆପଣ ଜେରକ୍ସ କରି ଆଟାଚ୍ କରିବେ ଆଉ ମାର୍କସିଟ୍ ବୋଥ୍ ସାଙ୍ଗରେ ଓରିଜିନାଲ୍ ମଧ୍ୟ ନେଇକି ଯାଇଥିବେ। ଠିକ୍ ଅଛି, ମେନସନ୍ ଅଛି ଦେଖନ୍ତୁ, for verification before the interview. Interview ଆଗରୁ ଆପଣ ପହଞ୍ଚିବେ, ଯେଉଁ ଡେଟ୍ ଅଛି, ଯେଉଁ ଟାଇମ୍ ଅଛି, ସେଇ ଅନୁସାରେ ଆପଣମାନେ ପହଞ୍ଚିବେ। ମୁଁ ତାହା ମଧ୍ୟ ଦେଖିନେବି, ସେ ଟାଇମ୍, ଡେଟ୍ ଆଉ ପ୍ଲେସ୍ରେ ଆପଣ ପହଞ୍ଚିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ତାହା ମଧ୍ୟ ଆପଣଙ୍କୁ ଦେଖିନେବି ଶେଷରେ। କିନ୍ତୁ ବର୍ତ୍ତମାନ ଆସନ୍ତୁ ଦେଖିବା କେଉଁ ଡେଟ୍, ଟାଇମ୍ କ'ଣ ରହିଛି, ପ୍ଲେସ୍ କ'ଣ ରହିଛି। ଦେଖନ୍ତୁ, 12/1/2026 ଅଛି। ରିପୋର୍ଟିଂ ଟାଇମ୍ ଦେଖନ୍ତୁ 10ଟା AM ରହିଛି। ଭେନ୍ୟୁ ଦେଖନ୍ତୁ, ଲାଙ୍ଗୁଏଜ୍ କେକେଏସ୍ ଓମେନ୍ସ କଲେଜ। ତ ଆପଣମାନେ ବିଫୋର୍ ଟାଇମ୍ରେ ପହଞ୍ଚିବେ, କାହିଁକିନା ଆପଣମାନେ ସବୁ ଡକ୍ୟୁମେଣ୍ଟସ୍ ଦେବାର ଅଛି, ସେଠି ଭେରିଫିକେସନ୍ ହେବ, ତାପରେ ଇଣ୍ଟରଭ୍ୟୁ ଦେବେ। ଯେଉଁମାନେ ଲଙ୍ଗ୍ ଡିଷ୍ଟାନ୍ସ ଆସିଥିବେ, ସେମାନେ ପହଞ୍ଚିବାରେ ବିଳମ୍ବ ହେଲେ ତ ରିଟର୍ନ କରିବାରେ ବିଳମ୍ବ ହେବ। ତ ସେଥିପାଇଁ ଆପଣମାନେ ଜଲ୍ଦି ଅର୍ଲି ଟିକେ ପହଞ୍ଚିବେ ସେଠାରେ। ଠିକ୍ ଅଛି, ଭଲସେ ବୁଝି ରଖନ୍ତୁ। ଆଉ ଆପଣମାନ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ତେବେ ଦେଖନ୍ତୁ, ଆଉ ଆପଣମାନେ ଭଲ ମୋତେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଆସନ୍ତୁ ଦେଖିବା ଆପ୍ଲିକେସନ୍ ଫର୍ମାଟ୍ କ'ଣ ରହିଛି। ମୁଁ ଆପଣଙ୍କ ଗୋଟେ କଥା କହୁଛି ଯେ ମୋର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ଚାହିଁଲେ ଯେତେ ସବୁ ଭ୍ୟାକେନ୍ସିର ଡିଟେଲ୍ସ ସହିତ ଆପଣମାନେ ଆପ୍ଲିକେସନ୍ ଫର୍ମାଟ୍ ସବୁ ଭ୍ୟାକେନ୍ସିର ପାଇପାରିବେ ଆପଣଙ୍କର ଗୋଟେ ଗୋଟେ କ୍ଲିକ୍ ଦ୍ୱାରା। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ଆପ୍ଲିକେସନ୍ ଫର୍ମାଟ୍ କ'ଣ ରହିଛି। ତାହା ମଧ୍ୟ ଆପଣମାନେ ମୋ ଡେସ୍କ୍ରିପସନ୍ ଲିଙ୍କ୍ କଲେ ପାଇଯିବେ, ଯେଉଁଟାକି ଆପଣ ପ୍ରିଣ୍ଟ ଭାଗରେ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍। ଦେଖନ୍ତୁ, ୟାକୁ ପ୍ରଥମେ ପ୍ରିଣ୍ଟ ଭାଗ ନେବେ, ତାପରେ ଆପଣ ଆକୁ ସଠିକ୍ ଭାବେ ଫିଲ୍ଅପ୍ କରି ସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରି ଆପଣ ଯିବେ। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। Thank you for this watching.